ହୋଇଣ। ଯମୁନାରେ ନେବେ ନା। ସେ ରାଇ କିଶୋରୀ ଦହି ଦୁଗ୍ଧ ଧରି ଯିବେ ମଧୁପୁର ଗାଁ। ପ୍ରଭୁ ନାରାୟଣ କୈବର୍ତ୍ତ ହୋଇଣ, ପ୍ରଭୁ ନାରାୟଣ କୈବର୍ତ୍ତ ହୋଇଣ। ଯମୁନାରେ ନେବେ ନା, ଓ ଯମୁନାରେ ନେବେ ନା। ସାଜାଇ କିଶୋରୀ ଦହି ଦୁଗ୍ଧ ଧରି, ସେ ରାଇ କିଶୋରୀ ଦହି ଦୁଗ୍ଧ ଧରି ଯିବା ମଧୁପୁର ଗାଁ, ଓ ଯିବା ମଧୁପୁର ଗାଁ। ପାଇବାକୁ ଇଚ୍ଛା ରାଇ ପ୍ରୀତି ବାଞ୍ଛା, ଆଶା ରଖିଣ ମନରେ, ଆଶା ରଖିଣ ମନରେ। ଡଗରା ଡଙ୍ଗାକୁ ଯମୁନା ନଈରେ, ଡଗରା ଡଙ୍ଗାକୁ ଯମୁନା ନଈରେ। ମୂର୍ଖ ପପୁନିଏ ଧୀରେ, ମୂର୍ଖ ପପୁନିଏ ଧୀରେ। ମୂର୍ଖ ପପୁନିଏ ଧୀରେ। ମୂର୍ଖ ପପୁନିଏ ଧୀରେ। ଘାଟ କୂଳେ ଯାଉ ଯାଉ ହୁଏ ଜୀବନ ଚାଲି ଯାଉ, ଯିବା ବ୍ରହ୍ମାଣ୍ଡ ଠାକୁର ନାମ ବାହିନେ ମୋର। ମନ୍ଦାକିନୀ କୀର୍ତ୍ତି ତୋର ରହିଥାଉ, ରହିଥାଉ, ଘାଟ କୂଳେ ଯାଉ ଯାଉ ଏ ଜୀବନ ଚାଲି ଯାଉ। ଯିବା ବ୍ରହ୍ମାଣ୍ଡ ଠାକୁର ନାମ ବାହିନେ ମୋର।
ତୋ ନାଁ ନେଇ ଜଗତ ଗୋସାଇଁ ଦଶାରୀ କରିଲା ତହିଁ। ଉଠିଲା ଘାଟରେ ଯମୁନା ନଈରେ ରାହସ କରିବେ ଜଗତ ସାଇଁ। କଳିରେ କଳା ଠାକୁର ଭଉଣୀ ଶୁଭ କାକର। ଏ ରତ୍ନ ସିଂହାସନ ପରେ ବସିଥାଉ, ମୋ ନାମକୁ ଗାଉ ଗାଉ ଏ ଜୀବନ ଚାଲି ଯାଉ। ମୋ ନାମକୁ ଗାଉ ଗାଉ ଏ ଜୀବନ ଚାଲି ଯାଉ। ମନ ଚମକୁଛି ଏ ଯମୁନା ଦେଖି, ଇରେ ଆଖି ମୋ ଯାଉଛି ଲାଖି। ଇରେ ସକାଳ ହେବାକୁ ଅଳପ ବାକି, ଇରେ ଆଖି ମୋ ଯାଉଛି ଲାଖି।
ହ୍ୟାଲୋ, ପେଣ୍ଟିଂ ରୁମରେ ପିଲା ଯାଇ
ଯମୁନା ଦେଖି ଆଖି ମୋହ ଯାଉଛି ଲାଗି। ଏ ସକାଳ ହେବାକୁ ଅଳପ ବାକି, ଆଖି ମୋହ ଯାଉଛି ଲାଗି। ପକ୍ଷୀ ଛାଡ଼ିଲେଣି ନୀଡ଼କୁ, କେଉଁ ପଡ଼ି ଯିବି ଘାଟକୁ। ପକ୍ଷୀ ଛାଡ଼ିଲେଣି।
ଆଉ ପାରୁନି, କେତେ ପେଲିବି? କହିଲା ନୂଆ ନୂଆ ଖାଲି ପାଲି ଲାଗେ ଘଇଁ ସଇଁ ବାହାର ହୋଇଲା।
ହ୍ୟାଲୋ।
କହିଲା ବୟସ 16 ଛୁଇଁଲା, ଠିକ ମୋ ବେଳକୁ ତ ସ୍ପିକର ଆଇବ ନା, ଟିକେ ରହିଯାଉ। କହିଲା ବୟସ 16 ଛୁଇଁଲା, କାଇଁ ମୋ କ୍ଲାସ ମାଟେ କାଇଁ ନାଇଁ, ସବୁ ସେମ୍ ସାଇଜ ଅଛି। ହଁ, କହିଲା ବୟସ 16 ଛୁଇଁଲା ଆଜ୍ଞା, ଖେଳିବାକୁ ମନ ହେଲା, ଖେଳିବାକୁ ମନ ହେଲା। ବୟସ 16 ଛୁଇଁଲା, ଖେଳିବାକୁ ମନ ହେଲା, ଖେଳିବାକୁ ମନ ହେଲା। ଆଉ ଠିଆରେ ବସାରେ ମୁଇଁ କେନ୍ତି କଲେ? କଲା ଠିଆରେ ବସାରେ ମୁହିଁ ଏ ନୀତି ପେଲଇ ବାହାର ହୋଇଲା ଟଙ୍କା। ଆସିଥିଲେ ବୁଢା ବୁଢୀ, ଯଦି ଘାଟକୁ ଆଜ୍ଞା ବୁଢା ବୁଢୀ ଯିବେ, ମୁଇଁ କରେନି। ଏଟା ଟୋକା ଜାଳିଆ ଟୋକା, ବୁଢା ବୁଢୀ କରିବ କାହାକୁ କରେ? କଲା ଆସିଥିଲେ ବୁଢା ବୁଢୀ, ଘାଟରୁ ଦିଏ ତଡ଼ି, ଘାଟରୁ ଦିଏ ତଡ଼ି। ଆସିଥିଲେ ବୁଢା ବୁଢୀ, ଘାଟରୁ ଦିଆ ତଡ଼ି, ଘାଟରୁ ଦିଆ ତଡ଼ି। ଏ 16 ବୟସୀ ଦେଖିଲେ ଭାରି ନୁହଁ ତମର ଆଜ୍ଞା, 16 ବୟସୀ ଦେଖିଲେ ଚଟ କରଇ ବାହାର ହୋଇଲା। ଆମର ଜଗତ ଜନନୀ ବାସେଲି ମା, ବାସେଲି ମା, ବାସେଲି ମା, ତୋ ପଦାରବିନ୍ଦରେ ଅଧୀନ କୈବର୍ତ୍ତଟା ନତମସ୍ତକ ହେଉଛି। ଆରେ ବାବା, ଆରେ ବାବା, ଯେତେବେଳେ କେଉଟ ପୁଅ ଛୋରା ପୁଅ ଗିରିଗିରିଆ ପଦର ଭଙ୍ଗା ଡଙ୍ଗାକୁ ଧରି ଯମୁନା କୂଳକୁ ପ୍ରବେଶ କରେ, ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଲିଙ୍କୁ ଟିକେ ସ୍ମରଣ କରେ ବାବା। ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଗନ୍ତବ୍ୟ ପଥରେ ଆଗେଇ ଯିବା। ଦେଖି ଟିକେ ଠିକ ତ। ମାଲ ମାଲ ତୋ ଦୁଆର ଖୋଲି ଦେ, ମାଲ ମାଲ, ତୋ ପହଡ଼ ଭାଙ୍ଗି ଦେ, ଏହିନ କେଉଟ ଜଗିଛି ତୋ ବାଟ, ତୋ ପାଦ ତଳେ ଆଶ୍ରା ଦେ। ମାଲ ମାଲ ମା, ତୋ ଦୁଆର ଖୋଲି ଦେ।
ସେତିକି ଥାଉ, ସାର୍ I ସାରିଲା। ହଉ ହଉ ହଉ, ଦେଖିବା ଘାଟର ପରେ କିଏ କଣ ପାଇଁ କେଉଟ ପୁଅ, ଗିରିଗିରିଆ ପୁଅ, ଝରା ପୁଅ ବୋଲି ତାକୁ ପକାଉଥିଲେ।
ତୁରଙ୍ଗ ସଖୀ।
ଟିକେ ବୁଝିବା, ଏ ପାହାନ୍ତିଆ ଶୀତ କାକରରେ କିଏ ଥରି ହଉଛି? ଟିକେ ବାଗେଇକି ଠିକ ବ୍ରେକ୍ ଡ୍ୟାନ୍ସ କରିବା, ଝାଳ ବାହାରିବ। ଦେଖି ଟିକେ ୟାକୁ ଥୋଇଦେବ ବାପା ବଜା।
ମୋ ଘାଟରେ କିଏ, ଘାଟରେ, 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 ଘାଟରେ?
କିଲୋ କିଏ ଶୀତ କାକର ଡାକିଲୋ? କିଲୋ ଚାଙ୍ଗ ନବଗି ବାରି ବାରି କାଠୁଆ କାଠୁଆ। ଏ ପୁଅ, ଏ ପୁଅ, ଶୁଣୁନାହାନ୍ତି। ଟିକେ ବ୍ରେକ୍ ଡ୍ୟାନ୍ସ ହବ ଆଉ ବଜା।
ତରାଇ ବୋଲି ନାହିଁ, ତାକୁ ଦେଇନଥିଲି ଗାଇବା ପାଇଁ ନା।
ଆଜ୍ଞା।
ଆଲବମ କେତେ ପରିଚୟ।
ବଜା। ଟିକେ ନୂଆ ଯିବା ନା କଳା ଫୁଲ ବଦନା ମାଖି କରି କିଲୋ ମୁଣ୍ଡେ ଦହି ହାଣ୍ଡି ଧରି କିଏ ଗୋ ତୁମେ, କିଏ ଗୋ? ପ୍ରକାର ଗୋଟେ ସିଟି ବେନି ଖସିଗଲା ନା। ହଉ, ମାର ମାର ମାର, ଲୁଚେଇକିନି ମାର। କିଲୋ ଫୁଲ ବଦନା ମାଖି କରି ଦଧି ହାଣ୍ଡି ମୁଣ୍ଡେ ଧରି, ଫୁଲ ବଦନା ମାଖି କରି ଦଧି ହାଣ୍ଡି ମୁଣ୍ଡେ ଧରି, କିଏ ଗୋ ତୁମେ, କିଏ ଗୋ? ଏ ଅଟା ଭଗା ଲେଖି ଚାଲି।
ପଚାରିବା। କଲା କିଏ କିଲୋ ତୁମ୍ଭେ ଡାକୁଅଛ ମୁଖେ, ତୁମ୍ଭ ମୁଖେ ଲଜ୍ଜା ନାହିଁ। କିଏ କିଲୋ ତୁମ୍ଭେ ଡାକୁଅଛ ତୁମ୍ଭେ, ତୁମ୍ଭ ମୁଖେ ଲଜ୍ଜା ନାହିଁ। ନିଜ ମହତକୁ ଦାଣ୍ଡେ ପକାଇଲ, ଦାଣ୍ଡେ ପକାଇଲ, ଚୁଛାରେ କହିବି ଭାଇ କେଉଁ ଦେଶେ ଘର, ଏ ଶୁଣ, କି କାର୍ଯ୍ୟ ଅଛି ତୁମର?
ଆଗ ଏ ସଖୀ।
ଏଇ ସଖୀ, ବଉଳ ମକର କିଛି କୁହନି, ପେଣ୍ଡାଲ ପଡ଼ିବ।
କିଛି କଥା ନାହିଁ।
ନାଇଁ, କଥା ନାହିଁ।
ଟୋଟାଲ କଥା ନାହିଁ।
ନାଇଁ ଲୋ, ନାଇଁ।
ତ ପୁରା ରେଡି ମାରି ଯିବୁ ଆଉ। ଓ ମନ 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 ଛନଛନିଆ ହେଲା ପାଗଲା। ସଖୀ ବୋ ନାଉରି ପିଲା ଏ ମନକେ କଲା ଘାଇଲା।
ସତେ କା?
ହୋ ମନ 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 ଛନଛନିଆ ହେଲା ପାଗଲା। ସଖୀ ମୋ ନାଉରି ପିଲା ଏ ମନକେ କଲା ଘାଇଲା। ଏ ଧରିଛୁ କାନ୍ଦର ସ୍ୱଭାବ କତର ମମ।
କହିବି, କ୍ଷମା କରିବେ। ନା, ନାବିକ ପୁଅ ଯେତେବେଳେ ଆସିଲେ, କହିଲେ ତମ ମୁଖକୁ ଲଜ୍ଜା ନାହିଁ, ତମେ ବେଶ୍ୟାଙ୍କ ପରି ଡାକ ଦଉଛ। ଗୋଟେ ନାରୀ, ଆମେ ଦଧିହାଣ୍ଡି ନେଇ ମଥୁରା ଦଧି ବିକ୍ରି କରିଯିବୁ। ଆମେ ନାରୀ, ଆମେ କର୍ମ କରୁଛୁ। ପୁରୁଷ ଯେମିତି ସମାଜରେ କର୍ମ କରିବ, ସେମିତି ନାରୀ ବି ସମାଜରେ କର୍ମ କରିପାରିବ। କର୍ମ କଲେ କୋଉ ନାରୀ ଲଜ୍ଜାର ଦରକାର ନାହିଁ। ନାଉରୀ ଭାଇ, ତମେ ଟିକେ ନାବାଣୀ ପାର କରିଦିଅ, କରୁନ।
ହଉ, ଖାଲି ପାଠ, ପ୍ରଶ୍ନ ନାହିଁ, ଅସୁବିଧା ସିଧା।
ଆଜ୍ଞା। ସାରେ।
ଶୁଣ, ତୁରଙ୍ଗର ଦେଖ।
ଏ ପୁଅ, ଯେହେତୁ ସେ କହିଲେ ଆଉ ଥରେ ପଚାରିବା, ତାପରେ ଅସୁବିଧାକୁ ଯିବା। ହଁ, କିଲୋ ବାଳିକା କି କନ୍ୟା ରମଣୀ ଯୁବତୀ ସ୍ତ୍ରୀ ଅବା ଅଟ ନାରୀଲ କହିବ ମତେ ବିସ୍ତାରୀ। ଆଜି ବୁଝାଇ କହିଲେ କରିଦେବି ପାରି, କିଲୋ ବୁଝାଇ କହିଲେ କରିଦେବି ପାରି। ଜୀବଟି ମଥୁରା ପୁରୀଲ ଯେବେ ଖବର ନାରୀ। ମତେ ବୁଝାଅ ଗୋପ ସୁନ୍ଦରୀ ମତେ କହିବ।
ଆଜ୍ଞା, ନାବିକ ପୁଅ ପଚାରିଲା ଯେ ସ୍ତ୍ରୀ କେବେ ନାରୀ ନୁହଁ?
ନା ନା, ଏମିତି ତମେ ବାଳିକା କି କନ୍ୟା କି ସ୍ତ୍ରୀ କି ନାରୀ
ଆଜ୍ଞା ଆଜ୍ଞା ଆଜ୍ଞା,
ନା ଯୁବତୀ ନା
ନା ଯୁବତୀ ନା କଣ, ତମେ କିଏ ଡାକୁଛ? ଆଉ ହଁ,
ଏଇ କଥା ଆଜ୍ଞା, ଏଇ କଥା।
ହଁ, ଏଇ ଗୋଟେ କରିବି ଆଉ ଖାଲି କହିସାରି।
ତୋ ଭଳିଆ ନାବିକକୁ ଏ ରାଧା ସୁନ୍ଦରୀ ବାଳରେ ବାନ୍ଧି ନାଳରେ ଉଲେଇ ଦେବା।
ହଁ ହଁ ହଁ।
ଆଗ ଶୁଣ ଶୁଣ ଭାଇ ଧୀବର, ଯାହା ପଚାରୁ ତତେ କହୁଛି ମୁହିଁ। ଏକ ମତ ଦେବୀ ଯମ ସମଗ୍ର ଯେ ଶୁଣିବେ ତହିଁ। ମୁଁ ଯେ କୃଷ୍ଣ ଅଟେ, ମୁଁ ଯେ ରାଧା ଅଟେ, ଶୁଣ ଧୀବର ଘାଟ ଧୀବର। ମୋର ଅଷ୍ଟ ସଖୀ ମୋର ଶରୀରରୁ ଅଟେ ଶରୀର। ଆଜ୍ଞା, ଏମିତି ପଦ ପଦ୍ୟ ଆକାରରେ କହିଲେ ଏମିତି ସକାଳ ପାଇଯିବ। ମୁଁ କଥା ଆକାରରେ କହୁଛି, ଯେହେତୁ ମୁଁ ରାଧା, କୃଷ୍ଣଙ୍କର ବାମ ଅଙ୍ଗରୁ ରାଧା ଜନ୍ମ। ରାଧା ଜାଣିଛନ୍ତି, ରାଧା ଅଣ୍ଡରା କିମ୍ବା ମାଇ ମାଇ ଦୁଇଟା ଯାକ। ମୁଁ ନାରୀ ନୁହେଁ, ମୁଁ ପୁରୁଷ ନୁହେଁ, ମୁଁ ହଉଛି ସେଇ କୃଷ୍ଣ, ସେଇ ଭଗବାନ କୃଷ୍ଣ। ଏ ଅଷ୍ଟସଖୀ ମୋ ଶରୀରରୁ ଜନ୍ମ। ତେଣୁକରି ମୁଁ ନାରୀ ନୁହେଁ କି ପୁରୁଷ ନୁହେଁ କି ଯୁବତୀ ନୁହେଁ କି କନ୍ୟା ନୁହେଁ। ତୁ କେଉଁପରି ପାର କରିବୁ କର।
ଏ ପୁଅ କହିଲା ତୋ ଭଳିଆ ନାବିକକୁ ମୁଁ ବାଳରେ ଖାତିରି କରେନି। ତୋ ଯୋଉ ବାଳ ଦେଖୁନୁ ଟିଆସିକି ମାରିକିନି ସବୁ ପୁରୁଷାଇ ଦେବୁ, ତା ଗନ୍ଧରେ ଶୋଇ ପଡ଼ିବୁ। କହିଲା ମୁଇଁ ନାରୀ ନୁହେଁ ପୁରୁଷ ନୁହେଁ। ଆଜ୍ଞା ଲକ୍ଷ୍ୟ ଦେବେ, ଯିଏ ନାରୀ ନୁହେଁ ପୁରୁଷ ନୁହେଁ ତାକୁ କଣ କହିବା? ମାଇଗୁଲି କହିବା। ଇଂଲିଶରେ ହେବ ଟିଜି, ଟିଜିର ଓଡ଼ିଆ ହେଲା ଟ୍ରାନ୍ସଜେଣ୍ଡର। ଛକା ଛକା ଏରା ସବୁ ଛକା ଦିଗ ହେଇଛନ୍ତି। ମୁଁ ଛକାରାକୁ ପାର କରେନି। ନାରୀ ହବ ଯଦି ପାର କରିବି, ଯଦି ପୁରୁଷ ହବ ପାର କରିବି। କିଲୋ ମାଇଗୁଲିକୁ ମୁଁ ପାର କରେ ନାହିଁ, ଫେରଲ ସହି ମନୁ ଫେରଲ ସହି। ପାର ନ କରିବି ଗୋପିଆଲ ବୋଲୁଅଛି ତରାଇ।
ତମେ ପୁରୁଷ ନୁହଁ କିମ୍ବା ନାରୀ ନୁହଁ।
ଆଜ୍ଞା।
ତେଣୁକରି ନାବିକ ମୁଁ କହୁନି, ନାବିକ କହୁଛି ଯଦି ତମେ ପୁରୁଷ ନୁହଁ କି ନାରୀ ନୁହଁ, ତମେ ହେଲ ମାଇଗୁଲି ପୋଲ।
ସତ କଥା, ନିରାଟ ସତ କଥା।
ଆରେ ଟିକେ କହୁଛି, ମାଇଗୁଲି ପୋଲକୁ ମୁଁ ପାର କରେନି। ତମେ କହିବ ମାଇଗୁଲି ପୋଲକୁ ଚାରି ଯୁଗରେ କିଏ ପାର କରିଦେଲା କୋଉ ଜାଗାରେ? ବଢିଆ ମୀମାଂସା ଗୋଟେ ସେ ଦେଇଛି।
ହଉ, ଚାଲୁ ଚାଲୁ, ମାଇଗୁଲି ପୋଲ ଛଡ଼େଇବି ଆଜି ରହ।
ଦଣ୍ଡ ସମଗ୍ର ସମସ୍ତେ ଜାଣିଛନ୍ତି ଯେ ଗୋପୀମାନେ ତ୍ରେତୟା ଯୁଗରେ ହଉଛନ୍ତି ମୁନି ଏବଂ ସତ୍ୟ ତପି, ଦ୍ୱାପର ଯୁଗ ହେଉଛନ୍ତି ଗୋପୀ, କଳି ଯୁଗରେ ହେଉଛନ୍ତି ବହୁରୂପୀ। ବହୁରୂପୀ ମାନେ ପୁରୁଷ ବେଶକୁ ଧାରଣ କରି ଯିଏ ସେ ନାରୀ ହୋଇଯାଏ, ସେ ହେଉଛି ବହୁରୂପୀ। ଆମେ ମାନୁଛୁ ତୁ ପୁରୁଷ, ସଂସାରରେ କେହି ପୁରୁଷ ନାହିଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତୁ ବି ହିଞ୍ଜଡ଼ା, ତୁ ବି ମାଇଗୁଲି।
ନାଇଁ ନାଇଁ ନାଇଁ, ସେ
ଠିକ ଅଛି।
ସେ
ଟିକେ କଥା, ସେ ମାଇଗୁଲି ଦଳକୁ ପାର କରିବନି, କିନ୍ତୁ ତମେ କହିବ ସତ୍ୟ ଯୁଗରେ ମାଇଗୁଲିକୁ ଇଏ ପାର କରିକିରି ଏଇଆ ସୁବିଧା ହେଇଛି, ତ୍ରେତୟା ଯୁଗରେ ମାଇଗୁଲିକୁ ଇଏ ପାର କରି ଏଇଆ ସୁବିଧା ହେଇଛି, ତେଣୁକରି ତୁ ଆମକୁ ଏଇ ସୁବିଧାରେ ପାର କର।
ଆଜ୍ଞା। ପାର କରିବନି। ଆଜ୍ଞା। ଆଜ୍ଞା। ଠିକ ଭାବରେ ଉତ୍ତର ଦେବି। ଜନ ସମାଗ୍ର ଯଦି ସାଟିସ୍ଫାଇ ନ ହେବେ ମତେ କହିବୁ।
ହଁ। ବାଇକ ସେ କହିଲା ନା।
ତୋ ଭଳିଆ ନାବିକକୁ ମୁଇଁ ବାଳରେ
ତୋ ଧନ୍ଦା ଛଡ଼େଇବି ରହ ଆଜି।
ତୋ ଭଳିଆ ନାବିକକୁ ବାଳରେ ବାଣ୍ଡାଳରେ ବୁଲାଇ। ଜନ ସମଗ୍ର ଯେ ଜାଣିଛନ୍ତି ସୀତା ମାଇ ଅଣ୍ଡିରା, ଶୁଣ ଆହୁରି ପରା। ଲକ୍ଷ୍ମୀ ସାଆନ୍ତାଣୀ ପାର କଲେ ସୀତାଙ୍କର। ଆଜ୍ଞା, କଳିଯୁଗରେ ଯେତେ ଜନସମଗ୍ର ଅଛନ୍ତି ସମସ୍ତେ କୁହନ୍ତି ସାତ ଖଣ୍ଡ ରାମାୟଣ ସଲା, କିନ୍ତୁ ସୀତା ମାଇକି ଅଣ୍ଡରା ଜଣା ପଡ଼ିଲାନି। ସିଏ ହଉଛି କିନ୍ନର, ତାକୁ କିଏ ପାର କଲା? ମା ଲକ୍ଷ୍ମୀ ଯେତେବେଳେ ଗର୍ଭକୁ ଧାରଣ କଲେ ସେଇ ପାର କରିଥିଲେ ଦ୍ୱାପର ଯୁଗରେ। ସତ୍ୟ ଯୁଗରେ, ସତ୍ୟ ଯୁଗ କଥା କହୁଛି, ଶୁଣୁ ମନ ଦେବେ ଆସୁ।
ହଁ, କୁହ।
ଶୁଣ ଶୁଣ ଭାଇ ଧୀବର ଯାହା ପଚାରୁ ବାଣୀ ତତେ କହେ କାହାଣୀ। ସତ୍ୟ ଯୁଗେ ପୁଣି କୃଷ୍ଣ ଯେ ହୋଇଥିଲେ। ଆଜ୍ଞା, ଯେତେବେଳେ କୃଷ୍ଣ ନାରୀ ବେଶ ଧରି ଏକ ରାକ୍ଷସକୁ ବଧ କରିଥିଲେ, ସେଇ ସେତେବେଳେ କିନ୍ନର ବହୁରୂପୀ ବେଶ ହୋଇ ପାର କରିଥିଲେ, ଉଦ୍ଧାର କରିଥିଲେ।
ହଉ।
ଆଜ୍ଞା, ସେହିପରି ଦ୍ୱାପର ଯୁଗରେ ମୁଁ ହଉଛି ରାଧା, ରାଧିକା। ରାଧା ହଉଛି ପୁରୁଷ, ରାଧିକା ହଉଛି ନାରୀ। ତେଣୁ ରାଧା ମାଇକି ଅଣ୍ଡରା ଜଣା ପଡିନି। ଆରେ ମୁଇଁ ସେହିପରି ରାଧିକାରେ ଶୁଣ ଘାଟ ଧୀବର ଆଜି କରି ପାର।
ତତେ ଦଉଛି ରହ ଏନେକେ।
ସଠିକ ଭାବରେ ନାବିକରେ ତୋର ଦେଲି ଉତ୍ତର।
ଏପତେ ଯାହା ବୁଝିଲୁ ଗା।
ଆଜ୍ଞା, ସେ କଣ କହିଲା ସାର୍, ମୁଁ ତ ବୁଝିନି।
କହିଲା ସୀତା ରାଣୀ ମାଇକିନାନି ସେ କଣ ସେ?
ସେ ମାଇଗୁଲି ଆଉ ଗୋଟେ ରାଧା ମାଇଗୁଲି ନାଇଁ। ଲକ୍ଷ୍ୟ ଦେବେ ଆମର ବିଦଗ୍ଧ ବର୍ଗେ, ଯଦି ସୀତା ମାଇ ନୁହେଁ କି ଅଣ୍ଡରା, ତାହେଲେ ତାର ପୁଅ ଦିଟା କେମିତି ହେଲା ଲବ କୁଶ? କିଆ ମାଇଗୁଲି ଆଜିକାଲି ଛୁଆ ଜନ୍ମ କଲେ ନା କି? ଆଁ ଏ ପୁଅ, ସୀତା ଯଦି ମାଇଗୁଲି ତାହେଲେ ତାଙ୍କର କେମିତି ଯୋଡ଼ିଆ ଛୁଆ ହେଲା? ଆଁ ମାଇଗୁଲି ବୋଧେ ଛୁଆ ଦେଲା ନା ଥର। କହିଲା ରାଧା ଯଦି ମାଇଗୁଲି, କାଇଁ ତମେ ତ ଛୁଆ ଦେଇନ। ଏ ପୁଅ, ମାଇଗୁଲି ଛୁଆ ଦେଲାନି କି? ଲବ ତାଙ୍କର ପୁଣି କିନି ମହେନ୍ଦ୍ର ମାରୁତି ଯୋଡ଼ିଆ ଛୁଆ ହେଲା। ଆଁ ତତେ ରହ ଧରେଇବି, ତ ଧନ୍ଦା ଛଡ଼େଇବି ଠୁକି।
ଦୁଇଟିରେ ଛୁଆ ହଇଲା ପୁଣି 17, ମତେ ବୁଝାଇ ଦିଅ। ମାଇ ଗୁଲିକି ଯା ଛୁଆ ଦିଅ, ମତେ ବୁଝାଇ ଦିଅ। ଦ୍ୱାପର ଯୁଗରେ ଯଦି ରାଧା ପୁଣି ଅଟନ୍ତି ପୁଣି ପୁରା ଗାଉଁଲିବାରେ ଛକା। ଏ ଦ୍ୱାପର ଯୁଗରେ ଯଦି ପୁଣି ରାଧା କହୁଛ ତୁମେ ଯେ ଛକା, ଆଉ ମହେନ୍ଦ୍ର ମାରୁତି ଦୁଇଟିରେ ଛୁଆ କେମିତି ହଇଲା ମତେ କିଲୋ ଭାବୁଛ ବୋକା। ସାଇଏ ମିଛ କହିଲେ ମାରିବି ଟେକା, ମତେ ଭାବୁଛ ବୋକା।
ହଁ ଗରାଇ, ଏ ରାଇ କରାଉନି ଆଗ ବଗୁଳା। ଦେଖିଲ ଦେଖିଲ, ସେ ନାଉରୀ ପୁଅ କହୁଛି ସୀତା ଯେହେତୁ ଛକା କିମ୍ବା ବହୁରୂପୀ।
ମୁଇଁ କହୁନି, ତମେ ତମେ କହୁଛ।
ଟିକେ ରୁହ।
ହଁ, ମୁଁ ରହିଲି।
ତମ ପାଳି ବେଳକୁ ଆମେ ଚୁପ ରହିଦେଲୁ।
ହଉ।
ଏଇ ଶୁଣ।
ହଁ।
ତମ ପାଳି ବେଳକୁ ଚୁପ ରହ, ତମେ କାଠେଇ ଯାଅ।
ମୁଁ ଟିକେ କିଣି କିଣି କରିଦଉଛି।
ସାରେ ସାରେ ସେପଟେ କିଆ କରିବେ ମଲା।
ମୁଁ ତମେ ଚିଆଁଟା, ତମେ ଯାଅ।
ଆଗ ବଉଳ କହିଲା, ସୀତା ଯଦି ହଉଛି ମାଇ ବୋଲି, ସେ କେମିତି ଲବ କୁଶକୁ ଜନ୍ମ କରିଥିଲା? ରାଧା ଯଦି ମାଇ ବୋଲି, ମହେନ୍ଦ୍ର ମାରୁତି କେମିତି ହେଇଥିଲା? କିରେ, ରାଧାକୃଷ୍ଣ ପ୍ରେମ ଜାଣିଛୁ? ତାଙ୍କର କେବେ ପ୍ରାକୃତିକ ପ୍ରେମ ନୁହେଁ, ଅପ୍ରାକୃତିକ ପ୍ରେମ। ସୀତା ସଙ୍ଗେ କୋଉ ସୀତା ପ୍ରୀତି କରି ଲବକୁଶକୁ ଜନ୍ମ କରିଥିଲା, ସେ କଥା ଜାଣିଛୁ? ଭଗବାନଙ୍କର କେବେ ପ୍ରାକୃତିକ ପ୍ରେମ ନୁହେଁ, ସେ ହଉଛି ଅପ୍ରାକୃତିକ ପ୍ରେମ। ପର୍ବତ, ନଈ, ନାଳ ଯେମିତି ସୁନ୍ଦର ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଏ ଠିକ କଥା।
ସେମାନେ ଯେମିତି ସୁନ୍ଦର, ପ୍ରଭୁ ରାମ କୃଷ୍ଣ, ରାମ ସୀତା, କୃଷ୍ଣ ରାଧା, ସେମାନେ ସେମିତି ଅପ୍ରାକୃତିକ ପ୍ରେମ। ସେମାନେ ପ୍ରାକୃତିକ କରନ୍ତିନି।
କେହି କରୁନାହାନ୍ତି।
ତତେ ଆଜି ପ୍ରମାଣ ଦେଇଛନ୍ତି ନା? ରହ, କହିଲି କାଠେଇ ଯା।
ମୁଁ ଆଉ ସମ୍ଭାଳି ପାରୁନି।
ତୁଇ ଆଜିକା ଛକରା ମତେ ଦେଖାଉଛୁ।
ତୋ ଧନ୍ଦା ଛଡ଼େଇବି, ରହ।
ଆରେ ମୟୂର ମୟୂରୀ ଯେମିତିରେ ପ୍ରୀତି ନ କରେ ସେହି, ଶୁଣ ଧୀବର ଭାଇ। ଆପଣ ସତ କହିବେ, ମୟୂର ମୟୂର କେବେ ପ୍ରାକୃତିକ ପ୍ରେମ କରନ୍ତିନି, ସେମିତି ରାଧାକୃଷ୍ଣ କେବେ ପ୍ରାକୃତିକ ପ୍ରେମ କରନ୍ତିନି। ତେଣୁ ମୟୂରକୁ, ମୟୂର କାହାର ପ୍ରତୀକ? କୃଷ୍ଣଙ୍କର ପ୍ରତୀକ। ମୟୂର ମୟୂରୀ ଯେମିତି ପ୍ରେମ କେବେ କରନ୍ତି ନାହିଁ, ରାଧାକୃଷ୍ଣ ସେମିତି ପ୍ରାକୃତିକ ପ୍ରେମ କରନ୍ତି ନାହିଁ, ସିଏ ଅପ୍ରାକୃତିକ ପ୍ରେମ କରନ୍ତି। ମୟୂର ମୟୂରୀ ପ୍ରାକୃତିକ ପ୍ରେମ କରନ୍ତି ନାହିଁ, ଶୁଣ ଧୀବର ଭାଇ। ତେଣୁ କରି କୃଷ୍ଣଙ୍କର ପ୍ରତୀକ ମୟୂର ଅଟଇ। ଆଜ୍ଞା, ପ୍ରାକୃତିକ
ବୁଝିଲା, ମୟୂର ମୟୂରୀ ପ୍ରୀତି ନ କରିକିରି, ସଙ୍ଗମ ନ କରିକି ଛୁଆଟା ଜନ୍ମ ହୁଏ। ଆମେ ହେଇତି ଛୁଆ ଜନ୍ମ କରିଛୁ।
ରାଧାକୃଷ୍ଣ ସେହିପରି ମହେନ୍ଦ୍ର ମାରୁତିକୁ ଜନ୍ମ କରିଥିଲେ, ରାମକୃଷ୍ଣ ସେହିପରି ଜନ୍ମ କରିଥିଲେ। ସେ ନିଜେ କୋଉଠି ଜନ୍ମ
ଟିକେ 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 ସାରେ, ମୟୂର ମୟୂରୀ ପ୍ରୀତି କରନ୍ତିନି।
କେମିତି ଛୁଆଟା ହୁଏ?
ଛୁଆଟା ଯେତେବେଳେ ମୟୂରର ରେତଟା ତଳେ ପଡେ, ମୟୂରୀ ଯୋଉ ଖାଇଦିଏ, ଛୁଆଟା ହୁଏ।
ତାକୁ ପଚାର ତ, ହେଇତି ଖାଇ ଦେଇଛୁ କି?
ରହ ରହ ରହ।
ତୋ ମାରିଦେବି।
ରହ, ଟିକେ ଟିକେ ରହ। ତୁଇ ଯଦି ମୟୂର ମୟୂରୀ କଥା କହୁଛୁ, ତୁଇ ଯୋଉ ଛୁଆଟା ଜନ୍ମ କଲୁ, କୃଷ୍ଣଙ୍କର ବିଚଡ଼ାକୁ ଚାକି ଦେଲୁ, ତାଙ୍କ ରାତିରେ ଜାଣିଲୁ ତ ଛୁଆ ହେଲା। ଏ ପୁଅ, ପୁଣି କଲା ରାମ ସୀତା, ରାମ ସୀତା ସଙ୍ଗମ ହେଲେ ଯାଇକିନି ହେଲା ଲବକୁଶ। ଆଉ କଣ ରାମଙ୍କର ରେତଟା କଣ ତଳେ ପଡ଼ିଥିଲା କି? ସୀତା ଯାଇକିନି ଚାକି ଦେଲା, କେମିତି ହେଲା? କୁଆଡ଼େ ଆଇଛ? ଖାଲି ଡାଲି ଭାତ ଖାଇ ଆଇଛ, ଆଉ କିଛି କାମ ନାହିଁ। ପଳା।
ମୁଖ ଦିଶିଲା ଏଥର। ଏ ବାପା ଗଲା ଏତେ ବେଳ ମୁଖ ଦିଶିଲା ଏଥର। ପଥ ବଣା ହୋଇଲ କି, ପଥ ବଣା ହୋଇଲ କି ନାଗରି ବର, ଏତେ ବେଳ ମୁଖ ଦିଶିଲା ଏଥର। କିଲୋ ଜଣା ନାହିଁ କିଛି, କାହିଁକି ଆସିଛୁ? ୟା ରଖିଛ ଗୋବିନ୍ଦ ଭାଇ, ବାହାର ଖାଇ ଦିଅ, କିଛି ନାହିଁ।
ତୁ ଖାଇନି।
ରହ, ତମେ କହିଲା ବେଳେ ମୁଇଁ କାଠ ହେଇକି ଠିଆ ହେଇଥିଲି।
କିଛି କହିବୁନି।
ରହ, ରହ। ତମେ କହିଲା ବେଳେ ମୁଇଁ କାଠ ହେଇକି ଠିଆ ହେଇଥିଲି। ମୁଇଁ କଲେ କଣ ତମର ପୋଡୁଛି? କାଠ ହେଇକି ଠିଆ ହବ। ବାରେ ଖାଇ ଦିଅ, ବାରେ ଖାଇ ଦିଅ, ରଖନି। କିଲୋ ବାୟାଣୀ ଯେ ତୁହି କି କଥା କହୁଛୁ? ରାମଙ୍କର ଧୀରେ ତେଲ ସୀତା ଖାଇଥାନ୍ତେ ସେ ତ। କିଲୋ ମଣିଷ ସାଙ୍ଗରେ ପକ୍ଷୀ କି ତୁହି, କିଲୋ ମଣିଷ ସାଙ୍ଗରେ ପକ୍ଷୀ କି ତୁହି? ମଣିଷ ଗୁଡାକୁ ତମେ ପକ୍ଷୀଟାକୁ ସମାନ କରିବ କି? ଭଗବାନ ଯାହାକୁ ଯାହା ଦେଇଛନ୍ତି। କିଲୋ ମଣିଷକୁ ତୁହି ପକ୍ଷୀ ଯେ ସମାନ କରୁଅଛୁ ଗପ ଗଇ, ଯାଅ ଯାଅ ଲୋ ଫେରି। ନ କରିବି ମୁହିଁ ଆଜି ପାରି, ଯାଅ ଯାଅ ଲୋ ଫେରି।
ଆମର ଯଦୁନାଥପୁରରେ ହଉଥିଲା ଯୋରା ଗାଡ଼ିଆ ସହିତ।
ମାଲିକ ବାହାର କରିଦିଅ ବାଇଆଣୁ କେ ରାଜା ବଳେ ପ୍ରଜା ବଳ। ୟା କୁମ୍ପିରେ କେତେ ବାରୁଦ ଆମେ ଜାଣିନୁ।
ଦେଖ ଦେଖ।
ବଳ କାଲି
ସୁନ ପାମ୍ପୁଡ଼ି, ସୁନ ପାମ୍ପୁଡ଼ି।
ତୁଇ ଦିନେ ଅଣ୍ଡ୍ରା ବାହାରିଲେ ଦିନେ ମାଇଗୁଲି ବାହାରୁଛୁ।
ହଁ ହଁ।
ତୁଇ ପ୍ରକୃତ ମାଇଗୁଲି ବୋଲି ମାଇଗୁଲି କଣ କରତି ଜାଣିଛୁ?
ଆଉ ମୁଇଁ ତ
ଆରେ କେଉଟିଆ ଜାତିରେ ଖଟିଆ, ଜାତିରେ ଖଟିଆ, ନ ଜାଣୁ କି ନ ପଗଇ। ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଚପଲ କିଣିଲେ, ମସ୍ତକେ ବସାଇ ତୁ ପାଦର ଜୋତା।
ମାରିକି ମାରିବ।
ତୁଇ ପାଦର ଜୋତା।
ହଁ ହଁ।
ସତ?
ହଁ ହଁ, କହୁଛି, ହଁ କହୁଛି କହୁଛି।
ତମ ରାଧା ସୁନ୍ଦରୀ କିଏ ନେଇ କହିଲୁ?
ହଁ ହଁ।
ତମ ରାଧା ସୁନ୍ଦରୀ କିଏ ନେଇ ତୁଇ ମାଇଗୁଲି ବାହାରୁନୁ?
ଛାଡ଼।
ତୁ ପାଦର ଜୋତା।
ହଁ।
ମୁଇଁ ଜାଣିଛି ତୋର କେତେ ଘଇତା।
କିରେ ବାବା, କହିଲା ତୁଇ ମାଇଗୁଲି ବାହାରୁଛୁ। ଗୋଟିଏ କଳାକାର ଆଜ୍ଞା ପୁରୁଷ କରିବ, ନାରୀ କରିବ, ସିଏ ହିଁ ପ୍ରକୃତ କଳାକାର। ତୋ ଭଳିଆ ଖାଲି ମୁଇଁ ମାଇଗୁଲି ବାହାରିବିନି, ମୁଇଁ ପୁରୁଷ ବି ହେବି, ଅଣ୍ଡ୍ରା ବି ହେବି। ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ଏ କହିଲା ପାଦର, ରୁହ ଟିକେ। କହିଲା ପାଦର ଜୋତା, ପାଦର ଜୋତା ହେଲେ କୋଉଠି ରହିବି? ପାଦ ତଳେ। ଆଛା, ଜଗିବାକୁ ତ ଭାରି ସୁବିଧା ହବ। ଆଉ ଉଠିବୁ। କିଲୋ ଆଲୋ ନୀଳ ଦିଏ ଖବର ପିଠିରେ ପଡ଼ିବ। କିଲୋ ଆଲୋ ନୀଳ ଦିଏ ବାନ୍ଧବ କିଏ, ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? କିଲୋ ତୁମ୍ଭ ସ୍ୱାମୀ ଶଳା।
ସ୍ୱାମୀ ଛାଡ଼ି ଚିଗିଡ଼ିଲା ରାତି କାହାରିଲ ନାହିଁ ତୁମ୍ଭ ଇଜତ। ନନ୍ଦ ପୁଅ କାହ୍ନୁ ମାରେ ହାତଲ ନାହିଁ ତୁମ୍ଭ ଇଜତ।
ହେଲା, ଶୁଣ ଶୁଣ, ସଖୀ ଦୁଇ ପଟେ ରହିବ ଗୋଲ ହେଇ, ନାବିକ ମଝିରେ ରହିବ, କଳି ହେବ, କିନ୍ତୁ କେହି ତାକୁ ଛୁଇଁବନି, ହେଲା? ତମେ ତାକୁ ତ ଜାକି ଦଉଛ ଯେ ଭସ୍
ଯିଏ ପୁରୁଷ ଆଜ୍ଞା ଶୁଣ, ଯିଏ ପୁରୁଷ 100 ନାରୀ ଥିଲେ ବି ଭିତରେ ପଇ ଖେଳ କରିବ।
ଦୁର୍ବଳରୁ।
ଇଏ ନ ଜଣକୁ ଡରି ଯାଉଛି, ଇଏ କିରା ପାରିବ?
କିଲୋ କହିଲା ମାଇଗୁଲିକି ପାର କରିବନି, ଏଇନା ପୁଣି କେମିତି କଳାକାର ହେଇଗଲା ଯେ ପୁରୁଷ କରିପାରିବ, ସ୍ତ୍ରୀ କରିପାରିବ?
ନା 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 ନା, ଇଏ ବି ଛୁଆ ଜନ୍ମ କରୁଛି ବୋଧେ।
କଳି କଳି କଳି।
ଆରେ ଘାଟର ଚାକର ହୋଇ ନରେ ନ କରୁନ ପାର ଏ ଗର୍ବ ଧରମ କି ତତେ ଛାଡ଼ିଲା ରେ ଯିବୁ ଯମ ଦୁଆର।
ଏ ଶାଳିଆ ତ ଦହି ଦୁଗ୍ଧ ଖାଇକିନି ପୁରା ପେଟ ପୁରା ବଧ ବୋଇକିନି ଅଛି, ଖାଲି ପୁରା ଏଇ ଭଳିଆ କରୁଛି। ଆଉ ଏ ପୁଅ କଣ ହେଲା ଜାଣିଛୁ? କହିଲା ମାଇ ବୋଲିଙ୍କ ପାଖ ଗଲେ ଯାହା ହୁଏ ଆମେ ତାହା କରିବୁ। ଶଳା ମୋ ମେନ୍ ସୁଇଚରେ ହାତ ମାରିଦେବା କଥା କି? ହଉ ଦେଖି ତାକୁ ଅଫିସକି ଟିକେ ଯିବା ଠିକିଲୁ ଦେଖି। କିଲୋ ମାଇଚିଆ ତୁମ ଘଇତାଲ, କବି ଯାହା ଲେଖିଲେ, ତମେ ତ ମାଇଚିଆ, ତମ ଘଇତା ମାନେ ବି ମାଇଚିଆ। ହଁ ଆଉ ତାହେଲେ କିଲୋ ମାଇଚିଆ ତୁମ ଘଇତାଲ କୁଣ୍ଡା ଖିଆ ବଳଦ, କୁଣ୍ଡା ଖିଆ ବଳଦ। ପିଟିବି ଆଜି ମୁଁ ଏକାତରେ ମୁତି ମୋ ଗଦ।
ସର୍ଟରେ କରିବା, ପାର ହବା ପାଇଁ କୁହ।
ହ୍ୟାଲୋ।
ତମେ ବଚୁ।
ହ୍ୟାଲୋ।